ବିଏସ୍ଏଫ୍ ଯବାନଙ୍କୁ ଗାର୍ଡ ଅଫ ଅନର। କୁତ୍ରା ଥାନା ଅନ୍ତର୍ଗତ ଗମ୍ଭାରଡିହି ନିକଟସ୍ଥ କୁକୁରଭୁକା ଗ୍ରାମର 27 ବର୍ଷୀୟ ସୋନୁ ମିଞ୍ଜ ନାମକ ବିଏସ୍ଏଫ୍ ଯବାନ ଛୁଟି ନେଇ ଘରକୁ ଆସିଥିଲେ। ଗତ 2 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ। ଗତକାଲି ତାଙ୍କ ଗ୍ରାମରେ ବିଏସ୍ଏଫ୍ ପକ୍ଷରୁ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି। ପରେ ସାମାଜିକ ରୀତିନୀତି ଅନୁସାରେ ଶବ ସତ୍କାର କରାଯାଇଥିଲା। ଗତ 4 ବର୍ଷ ହେଲା ସୋନୁ ବିଏସ୍ଏଫ୍ରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଜାମ୍ମୁ କାଶ୍ମୀରର କୁପୱାରାରେ 127 ବାଟାଲିୟନରେ କାର୍ଯ୍ୟରତ ଥିଲେ। ଉଲ୍ଲେଖନୀୟ ଯେ ଗତ 1 ତାରିଖରେ ବାଇକ୍ ଯୋଗେ ସମ୍ବଲପୁର ଜିଲ୍ଲା ଗଡ଼ପୋଷ ନିକଟସ୍ଥ ଯୌତୁକ ବାହାଲ ଗ୍ରାମର ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଗଡ଼ପୋଷ ନିକଟରେ ବାଇକ୍ରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ 2 ତାରିଖ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ତାଙ୍କ ମରଶରୀରକୁ ନିଜ ଗାଁକୁ ଅଣାଯାଇଥିବା ବେଳେ ବିଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି। ମୃତ ସୋନୁ ଅବିବାହିତ ଥିବାବେଳେ ଘରେ ତାଙ୍କର ବିଧବା ମା ସରିତା ମିଞ୍ଜ ଏବଂ 20 ବର୍ଷୀୟ ଭାଇ ସନି ମିଞ୍ଜ ଅଛନ୍ତି। ତାଙ୍କ ମୃତ୍ୟୁରେ ଗମ୍ଭାରଡିହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Sundargarh live.